ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ ଆଉ ହସି ହସି ଚାଲନ୍ତୁ। ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ମୁଁ କୌଣସି ବ୍ଲଗ୍ର ଭିଡ଼ିଓ ନେଇକି ଆସିନି। ଆଜି ମୁଁ ଆଣିଛି, ଭିଡ଼ିଓଟି ନେଇକି ଆସିଛି ଯେଉଁଟା, ସେଇଟା ହେଉଛି ମୋ ନିଜର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। 6ଟା ଭିଡ଼ିଓ ଅପଲୋଡ଼ କଲା ପରେ ମୋତେ ଲାଗିଲା ଯେ ମୁଁ ତ ନିଜର ଇଣ୍ଟ୍ରୋଡକ୍ସନ୍ ହିଁ ଦେଇନି, ତ ଆପଣମାନେ ମୋତେ କେମିତି ଚିହ୍ନିବେ, କେମିତି ଜାଣିବେ, ମୋ ଭିଡ଼ିଓ ସବୁ କେମିତି ଦେଖିବେ? ତ ସେଥିପାଇଁ ମୁଁ ଭାବିଲି ଆଗ ଆପଣମାନଙ୍କୁ ମୋ ଇଣ୍ଟ୍ରୋଡକ୍ସନ୍ଟା ଦିଏ ଆଉ ତାପରେ ମୁଁ ଯାହା ଭିଡ଼ିଓ ପକାଇବି। ସେଥିପାଇଁ ଆଜି ଆପଣଙ୍କ ସାମ୍ନାରେ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ନେଇକି ହାଜିର ହେଇଛି। ଆଉ ଚାଲନ୍ତୁ ଜାଣିବା ମୁଁ କିଏ, ମୋ ନାଁ କ'ଣ, ମୋ ଘର, ମୋ ଶାଶୁଘର, ମୋ ପରିବାର, ସବୁ ବିଷୟରେ ମୁଁ ଆଜି କହିବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ତାହେଲେ ମୁଁ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ମୋ ନାଁ କହିବି, ମୋ ଷ୍ଟଡ଼ିଜ୍ କହିବି, ତାପରେ ବାପଘର କଥା କହିବି, ତାପରେ ଶାଶୁଘର କଥା କହିବି। ତ ଆପଣ ସବୁ ପେସେନ୍ସଲି ଟିକେ ଶୁଣିବେ। ଭିଡ଼ିଓଟି ବହୁତ ବି ଲମ୍ବା କରିବିନି, ସର୍ଟରେ ସାରିଦେବି। ତାପରେ ଯଦି ଆପଣମାନଙ୍କ କିଛି ଜାଣିବାକୁ ମୋ ବିଷୟରେ ଚାହାନ୍ତି, ତାହେଲେ ମୋତେ କମେଣ୍ଟ କରିକି ପଚାରି ପାରନ୍ତି, ମୁଁ ନିଶ୍ଚିନ୍ତ ତା'ର ଉତ୍ତର ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ନାଁ ହେଲା ପ୍ରମୋଦିନୀ ବରାଳ, ମୋ ଡାକ ନାଁ ହେଲା ଲୀନା। ତ ମୋତେ ସମସ୍ତେ ଶାଶୁଘରେ, ବାପ ଘରେ ସମସ୍ତେ ଲୀନା ଡାକନ୍ତି। ତ ଆପଣମାନେ ନିହାତି ଭାବୁଥିବେ ଯେ ମୋ ନାଁ ଯଦି ଲୀନା, ତାହେଲେ ପ୍ରୀତି ଚ୍ୟାନେଲ୍ ନାଁ ଦିଆହେଇଛି ଓଡ଼ିଆ ବ୍ଲଗ୍ସ ବାଇ ପ୍ରୀତି, ତ ପ୍ରୀତି କାଁ ନାଁ? ପ୍ରୀତି ବି ଆଜ୍ଞା ମୋରି ନାଁ। ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ଘରର ଟ୍ରାଡ଼ିସନ୍ ହେଉଛି ଯେ ମ୍ୟାରେଜ୍ ପରେ ରିସେପସନ୍ ଦିନ ଆମର ଗୋଟେ ଗୋଟେ ନୂଆ ନାମକରଣ ହେଇଥାଏ, ଯେଉଁଟାକି ଶାଶୁଘରେ ସେମାନେ ଶ୍ରଦ୍ଧାରେ ଦେଇଥାନ୍ତି। ତ ମୋର ଶାଶୁଘରର ଶ୍ରଦ୍ଧା ନାଁଟା ହେଉଛି ପ୍ରୀତି। ତ ସେମିତିରେ ମୋତେ କିଏ ଡାକନ୍ତିନି, ସମସ୍ତେ ସର୍ଟ ଅକ୍ଷର ଲୀନା ଲୀନା ସମସ୍ତେ ଡାକନ୍ତି। ତ ସେଥିପାଇଁ ମୁଁ ସେ ନାଁଟାକୁ ଏଇଠି ୟୁଟିଲାଇଜ୍ କରିଦେଇଛି। ଆପଣମାନଙ୍କର ବି ଗୋଟେ ଗୋଟେ ଶ୍ରଦ୍ଧା ନାଁ ଥିବ, ତ ଆପଣମାନଙ୍କୁ ବି ଶାଶୁଘରେ କ'ଣ ଶ୍ରଦ୍ଧା ନାଁ ଦିଆଯାଇଛି, କ'ଣ ଡାକନ୍ତି, ତ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ମୋତେ ଖୁସି ଲାଗିବ। ତାପରେ ମୋର ଜନ୍ମ ପାରାଦ୍ୱୀପରେ। ଯେହେତୁ କି ମୋ ବାପା ପୋର୍ଟ ଏମ୍ପ୍ଲୟି ଥିଲେ ପାରାଦ୍ୱୀପରେ। ବାପା ଆସିକି ତାଙ୍କର ବହୁତ ଛୋଟବେଳୁ ବାପା ଆସିକି ପାରାଦ୍ୱୀପରେ ଜବ୍ କରିଥିଲେ, ତ ମ୍ୟାରେଜ୍ ବି ତାଙ୍କର ଏଇଠି। ତ ଆମେ ଏଇଠି, ଆମ ଜନ୍ମ ବି ଏଇଠି। ଆମେ ହେଲୁ ତିନି ଭାଇ ଭଉଣୀ। ତ ମୋ ଉପରେ ବଡ଼ ଭାଇ ଅଛି, ଯେହେତୁ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିବେ, ମୋ ଭାଇ ବି ଅଛି ମୋ ସାଙ୍ଗରେ। ମୋ ପ୍ରଥମ ହେଉଛି ମୋ ବଡ଼ ଭାଇ, ତାପରେ ହେଉଛି ମୁଁ। ମୋ ତଳେ ଗୋଟେ ସାନ ଭଉଣୀ ଅଛି, ତାକୁ ବି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ତ ଆମେ ପାରାଦ୍ୱୀପରେ ହିଁ ରହୁ। ଗାଁକୁ ସେମିତି ଦେଖିବାକୁ ଗଲେ ବାପାଙ୍କ ଘର ହେଉଛି ରଘୁନାଥପୁର। ତ କେତେବେଳେ କେମିତି ଆମେ ଅକେଜନାଲି କିଛି ଆବଶ୍ୟକ ପଡ଼ିଲେ ହିଁ ଯାଉ। ତ ଏବେ ଆମର ଯେହେତୁ ଘର ତିଆରି ସରିଗଲାଣି ଗାଁରେ, ବାପଘର ଗାଁରେ, ତ ସେମିତି ଆମେ ବାପା ବୋଉଙ୍କ ପାଖକୁ ଯିବା ଆସିବା କରୁଛୁ, କିନ୍ତୁ ଏକ୍ସେସ୍ ମ୍ୟାକ୍ସିମମ୍ ଟାଇମ୍ ନୁହେଁ, ବହୁତ କମ୍ ଟାଇମ୍ ଆମେ ଯିବା ଆସିବା କରୁ। ତାପରେ ହେଲା, ଆମେ ଯେହେତୁ ପାରାଦ୍ୱୀପରେ ଆମର ଜନ୍ମ, ପାରାଦ୍ୱୀପରେ ବି ଆମର ପାଠପଢ଼ା। ଆମେ ମାଇନର୍ ସ୍କୁଲ ପାରାଦ୍ୱୀପରେ ମଧୁବନ ସ୍କୁଲ ଅଛି, ଆମେ ମଧୁବନ ସ୍କୁଲରେ ପଢ଼ୁଥିଲୁ। ଏବେ ସେଇଟା ଆଉ ନାହିଁ, ସେ ସ୍କୁଲଟା ଉଠିଗଲାଣି ପ୍ରାଇମେରୀର। ତାପରେ ହାଇସ୍କୁଲ ମୋର ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ହାଇସ୍କୁଲରେ, କଲେଜ ବି ମୋର ପାରାଦ୍ୱୀପ କଲେଜ। ତ ମୁଁ ପାରାଦ୍ୱୀପ କଲେଜରେ ବିକମ୍ ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ପଢ଼ିଛି। ମୋ ଷ୍ଟଡ଼ି ସେକେଣ୍ଡ ଇୟର୍ରୁ ମୋର ମ୍ୟାରେଜ୍ ହେଇଗଲା। ଯେତେବେଳେ +3 କମର୍ସ କରୁଥିଲି, ସେକେଣ୍ଡ ଇୟର୍ରେ ଥିଲି, ସେତେବେଳେ ମୋର ମ୍ୟାରେଜ୍ ପ୍ରପୋଜାଲ୍ ଆସିଲା। ତ ସେତେବେଳେ ମୋର ମ୍ୟାରେଜ୍ ହେଇଗଲା। ତାପରେ ମ୍ୟାରେଜ୍ର ବହୁତ କମ୍ ଦିନରେ ଫାଷ୍ଟ ବେବି ମୋର ରହିଗଲା। ସେଥିପାଇଁ ମୁଁ ଆଉ ପଢ଼ା କଣ୍ଟିନ୍ୟୁ କରିପାରିଲିନି। ପଛକୁ ପଛ ପିଲାର ଦାୟିତ୍ୱ, ଭଲମନ୍ଦ ସବୁ ଲାଗିଗଲା, ତ ମୁଁ ଆଉ ପଢ଼ା କଣ୍ଟିନ୍ୟୁ କରିପାରିଲିନି। ତ ମୋ ଷ୍ଟଡ଼ି ଥିଲା ଏଇଠି ପାରାଦ୍ୱୀପରେ। ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, ମୋର ମ୍ୟାରେଜ୍ ହେଇଥିଲା 2011 ମସିହା ମାର୍ଚ୍ଚ ମାସ 6 ତାରିଖରେ ମୋର ମ୍ୟାରେଜ୍ ହେଇଯାଇଥିଲା। ଯେହେତୁ ଆମ ଡିଷ୍ଟ୍ରିକ୍ଟଟା ହେଉଛି ଜଗତସିଂହପୁର, ତ ମୁଁ କହିପାରିବି ମୁଁ ଜଗତସିଂହପୁରର ଝିଅ, ଜଗତସିଂହପୁରର ବୋହୂ। କିନ୍ତୁ ଯେହେତୁ କୁଜଙ୍ଗ ଆମ ଘର ପାଖରୁ ପାଖ, ଯିଏ ବି ପାରାଦ୍ୱୀପ ଲୋକ ହେଇଥିବେ କି ବହୁତ ଯେଉଁଠିକାର ବି ହୁଅନ୍ତୁ, ତ କୁଜଙ୍ଗ ଏରିଆକୁ ତ ଆପଣମାନେ ଜାଣିଥିବେ।
ତ କୁଜଙ୍ଗଠୁ ଯେହେତୁ ଆମ ଘର ଶାଶୁଘର ଗାଁଟା ପାଖ, ତ ସେଥିପାଇଁ ମୁଁ କହିପାରିବି ମୁଁ କୁଜଙ୍ଗ ଅଞ୍ଚଳର ବୋହୂ। ଆଉ ସେଠି ଶାଶୁଘର ମୋର ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି। ମୋର ପୁରା ଜଏଣ୍ଟ ଫ୍ୟାମିଲି, ପୁରା ହରାଭରା ଫ୍ୟାମିଲି ମୋର, ଜଏଣ୍ଟ ଫ୍ୟାମିଲି। ତ ଆମେ ଏମାନେ ହେଲେ ମୋ ହଜବେଣ୍ଡ ହେରିକା ହେଲେ ତିନି ଭାଇ ଆଉ ଗୋଟିଏ ଭଉଣୀ। ସବା ସାନ, ତିନି ଭାଇରେ ସବା ସାନ ହେଉଛନ୍ତି ଭଉଣୀ, ନଣନ୍ଦ ମୋର। ତାପରେ ବଡ଼ ଇଏ ଯିଏ ମୋ ହଜବେଣ୍ଡ ଯିଏ, ସେ ବିଜନେସ୍ କରନ୍ତି। ମଝିଆ ଦିଅର ଯିଏ, ସେ ଜବ୍ କରିଛନ୍ତି। ସାନ ଦିଅର ଯିଏ, ସେ ବି ବିଜନେସ୍ କରନ୍ତି। ମୋ ଶ୍ୱଶୁର ଯିଏ, ଆମ ବାପା ଯିଏ, ସେ ବି ଜବ୍ କରିଛନ୍ତି। ଶାଶୁ ହେଉଛନ୍ତି ହାଉସ୍ ୱାଇଫ୍। ଆଉ ମୋର ଦୁଇ ଯା ଅଛନ୍ତି। ତାପରେ ମୋର ଦୁଇଟା ପୁଅ। ବଡ଼ ପୁଅ 10 ବର୍ଷର, ସାନ ପୁଅ ହେଇଗଲାଣି, ସାନ ପୁଅକୁ 5 ବର୍ଷ ପୁରିଲା ଅଗଷ୍ଟ 17ରେ। ଆଉ ଜଷ୍ଟ ଅଗଷ୍ଟ 17 ତାରିଖରେ ପୁରିଲା, 5 ବର୍ଷ ତାକୁ ପୁରିଗଲା। ତ ମଝିଆ ଯାଆର ବି ଦୁଇଟା ପୁଅ, ଜଣଙ୍କୁ ପାଖାପାଖି 9 ବର୍ଷ, ଆଉ ଜଣଙ୍କୁ ଜଷ୍ଟ 3 ବର୍ଷ। ଆଉ ସାନ ଯାଆର ଗୋଟେ ପୁଅ। ଆଉ ନଣନ୍ଦଙ୍କର ବି ମୋର ଗୋଟେ ପୁଅ। ତ ଆମ ଘରେ ଝିଅ ହିଁ ନାହାନ୍ତି, ତ ସେଥିପାଇଁ ଝିଅକୁ ଆମେ ପୁରା ତରସୁ ସବୁବେଳେ କହିବାକୁ ଗଲେ। ତ ଛାଡ଼ନ୍ତୁ, ଇଏ ତ ହେଲା ମୋ ଶାଶୁଘର କଥା। ତାପରେ ହେଲା କହିବାକୁ ଗଲେ ମୁଁ ହେଉଛି ତ ଯେମିତିକି ଜାଣିଲେ, ମୁଁ ହେଉଛି ଘରର ବଡ଼ ବୋହୂ। ମୋ ତଳେ ଦୁଇଟା ଯା ଅଛନ୍ତି, ତ ନଣନ୍ଦ ମୋର ଅଛନ୍ତି। ସମସ୍ତେ ବହୁତ ଖୁସି ପରିବାର ଆମର, ମେଳାପି ପରିବାର। ଯେହେତୁ କି ବାପା ମୋର ପୋର୍ଟରେ ଜବ୍ କରିଥିଲେ, ତ ସେ ପାରାଦ୍ୱୀପରେ କେଭିରେ, କେନ୍ଦ୍ରୀୟ ବିଦ୍ୟାଳୟରେ ପୋର୍ଟ ଜବ୍ ଯେଉଁମାନେ କରିଥିଲେ, ସେମାନଙ୍କ ପିଲାକୁ ଆଗେ ଆଡ଼ମିସନ୍। ତ ମୁଁ ଯେହେତୁ ଆମ ତିନି ଭାଇ ଭଉଣୀଙ୍କ ଭିତରେ ମୁଁ ଫାଷ୍ଟ ବାହା ହେଇଥିଲି, ମୋର ଫାଷ୍ଟ ମ୍ୟାରେଜ୍ ହେଇଯାଇଥିଲା। ତ ମୋ ପୁଅ, ବଡ଼ ପୁଅ ହେଉଛି ସମସ୍ତଙ୍କଠୁ ବଡ଼। ତ ବାପା କହିଲେ, ଯେତେବେଳେ ମୋ ନାତି ପଢ଼ିବ ତ ସେ ଏଇଠି ପଢ଼ୁ, ଯେତେବେଳେ ମୁଁ ଚାକିରି କରିଛି ତ ତା'ର କିଛି ବେନିଫିଟ୍ ତ ମୋ ପିଲାଙ୍କ ପିଲା ଉଠେଇ ପାରିବେ ନିହାତି। ତ ସେଥିପାଇଁ ହଜବେଣ୍ଡକୁ କହିଥିଲେ କି ପୁଅକୁ ଏଇଠି ପଢ଼େଇବା ପାଇଁ। ତାପରେ ଘରେ ବି ପଚରା ଯାଇଥିଲା, ତ ମୋ ଶାଶୁ ଶ୍ୱଶୁରଙ୍କର ବି କିଛି ଅବଜେକ୍ସନ୍ ନଥିଲା। ସେମାନେ ବି ବହୁତ ଖୁସିରେ ହଁ କରିଥିଲେ, କାହିଁକିନା ସେମାନେ ଭାବିଲେ ଯେତେବେଳେ ପିଲା ଆମର ବାହାରେ ରହିକି ଭଲ ଷ୍ଟଡ଼ି ପାଇବ, ଭଲ ପାଠ ପଢ଼ିପାରିବ, ତ ସେମାନେ ମନା କରିବା ପାଇଁ କେବେ ବି ଚାହାନ୍ତିନି। ସେ ସବୁବେଳେ ଚାହାନ୍ତି ପିଲା କେମିତି ଭଲରେ ପାଠ ପଢ଼ି ଭଲ ମଣିଷ ହୁଅନ୍ତୁ। ତ ସେଥିପାଇଁ ସେମାନେ ହଁ କରିଦେଲେ। ତ ବଡ଼ ପୁଅର ଆଡ଼ମିସନ୍ ଏଇଠି ହେଇଗଲା ପାରାଦ୍ୱୀପ କେଭିରେ। ତ ସେବେଠୁ ମୁଁ ଯେବେଠୁ ମୋ ପୁଅ ପଢ଼ିଲାଣି, ନର୍ସରୀରୁ ବି ଭି ପଏଣ୍ଟ କେଜି ସ୍କୁଲରେ ପଢ଼ିଛି ପାରାଦ୍ୱୀପର। ତ ସେବେଠୁ ମୁଁ ପାରାଦ୍ୱୀପରେ ଅଛି। ଯେହେତୁ ଆମ ଘର ପାରାଦ୍ୱୀପରୁ ଜଷ୍ଟ 10ରୁ 12 କିଲୋମିଟର, 12ରୁ 13 କିଲୋମିଟର ଭିତରେ ହେବ। ତ ଯେତେବେଳେ ବି ଅକେଜନ୍ ହୁଏ, ଖୁସିବାସି ମୌକା ହୁଏ, କିଛି ବି ସେଲିବ୍ରେସନ୍ ଜିନିଷ ଥାଏ, ଓଷା ବାର, ପୂଜା ପୁନେଇ, ସେମିତିରେ ବି କିଛି ନଥିଲେ ବି ଯେତେବେଳେ ମନ ହୁଏ ଆମେ ଏମିତି ଯାଇକି ପଳେଇ ଆସୁ। କେବେ କେବେ କିଛି ଥିଲେ ବି ଯାଇପାରେନି ପିଲାଙ୍କ ପାଠପଢ଼ା ଯୋଗୁଁ। ତ ଏମିତି ସବୁବେଳେ ଲାଗିକି ରହେ। ତ ଏବେ ଯାଇଥିଲି ଭାଗବତ ପୂଜାକୁ, ଆପଣମାନେ ଦେଖିଥିବେ, ପୁଣି ବି ଆଗକୁ ଭିଡ଼ିଓରେ ଦେଖିପାରିବେ। ମୁଁ ଆହୁରି ବି ବହୁତ ଅକେଜନ୍ ଆସୁଛି ଘରକୁ ଯିବା ପାଇଁ, ବହୁତ ଟାଇମ୍ ମିଳିବ, ଆପଣ ସମସ୍ତଙ୍କ ସାଙ୍ଗରେ ବି ମିଶେଇବି ସମସ୍ତଙ୍କୁ। ଆଉ ଏଇଭଳିଆ ହେଉଛି ମୋର ଇଣ୍ଟ୍ରୋଡକ୍ସନ୍ଟା, ଆପଣ ଜାଣିଲେ। ତ ମୋ ବାପା ଏବେ ରିଟାୟାର୍ଡ଼ କରିଗଲେଣି, ମୋ ନିଜ ବାପା ଯିଏ ଏବେ ରିଟାୟାର୍ଡ଼ କରିଗଲେଣି ଜବ୍ରୁ, ପୋର୍ଟରେ ଜବ୍ ସରିଗଲାଣି ବାପାଙ୍କର, ଜଷ୍ଟ 2 ଇୟର୍ ହେବ ସରିଯାଇଛି। ତ ମୋ ନିଜ ମୋ ବୋଉ ବି ହାଉସ୍ ୱାଇଫ୍। ତ ବାପା ବୋଉ ଏବେ ଗାଁରେ ରହୁଛନ୍ତି। ଆଉ ମୋ ଭାଇ ଭାଉଜ, ଆପଣ ଯେମିତିକି ଜାଣିଛନ୍ତି, ପ୍ରିଭିୟସ୍ ଭିଡ଼ିଓରେ ମୁଁ ସବୁବେଳେ ଭାଇ ଭାଉଜଙ୍କୁ ଦେଖେଇଛି। ଭାଇ ଭାଉଜ ମୋ ପାଖରେ ରହୁଛନ୍ତି। ଆଉ ସାନ ଭଉଣୀ ସେ ତା ଶାଶୁଘରେ ଅଛି। ଆଉ ଆମେ ଏମିତି ସବୁ ହେଉଛି ଆମ ପରିବାର। ଆଉ ଯିଏ ବି ପାରାଦ୍ୱୀପରେ ମୋ ସାଙ୍ଗ ପିଲାମାନେ ମୋତେ ଯଦି ଦେଖୁଛନ୍ତି କି ଯେଉଁଠି ଯେଉଁଠି ବି ମୋ ସାଙ୍ଗମାନେ ସବୁ ବାହା ହେଇଛ, ମୁଁ ତ ଜାଣିନି, କାହା ଖବର ବି ରଖିନି କି କିଏ ବି ମୋ ଖବର ରଖିନଥିବ। ତ ଯେଉଁମାନେ ବି ମୋତେ ଦେଖୁଥିବ, ମୋତେ ମେସେଜ୍ ନିଶ୍ଚିନ୍ତ କରିବ, କମେଣ୍ଟରେ ଲେଖିକି ଜଣେଇବ କିଏ କହୁଛ, କେଉଁଠି ମ୍ୟାରେଜ୍ କରିଛ। ଆଉ ବାକି ରହିଲା ଯିଏ ବି, ମୁଁ ଯେମିତିକି କହିଲି, ମୁଁ କୁଜଙ୍ଗ ଅଞ୍ଚଳର ବୋହୂ। ଆଉ ମୋ ଶାଶୁଘର ନାଁ, ଗାଁ ନାଁ ପର୍ଟିକୁଲାର ହେଉଛି କୋଠି। ତ ଝିମାଣି କୋଠି ଆପଣମାନେ ଯଦି ଜାଣିଥିବେ, ତ ଝିମାଣି କୋଠି ହେଉଛି ମୋ ଶାଶୁଘର। ଦୁଇଟା କୋଠି ଅଛି, ଗୋଟେ ଏରସମାରେ କୋଠି ଅଛି, ଗୋଟେ ଝିମାଣିରେ କୋଠି ଅଛି। ତ ମୋର ଶାଶୁଘର ହେଉଛି ଝିମାଣି କୋଠି।
ତ ଯିଏ ବି ସେ ଏରିଆର ଲୋକ ହେଇଥିବେ, ତ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ସେ ଜାଗାର ଝିଅ ହୁଅନ୍ତୁ କି ବୋହୂ ହୁଅନ୍ତୁ, ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୁଁ ବି ଜାଣିବାକୁ ଚାହୁଁଛି ଆମ ଏରିଆରୁ ମୋତେ କିଏ କିଏ ଦେଖୁଛନ୍ତି। ଶାଶୁଘରର ହୁଅନ୍ତୁ କି ବାପଘରର ହୁଅନ୍ତୁ, ଯେଉଁଠି ବି ଥାଆନ୍ତୁ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଲେଖିକି ଜଣାନ୍ତୁ। ଆପଣ କମେଣ୍ଟ ଦେଲେ ମୋତେ ଭଲ ଲାଗିବ, ମୋତେ ଖୁସି ଲାଗିବ। ତ ଯିଏ ବି ମୋତେ କମେଣ୍ଟ ମୋ ଭିଡ଼ିଓରେ ପଠାଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଯେ ମୋତେ କମେଣ୍ଟ କରୁଛନ୍ତି ବୋଲିକି। ଆଉ ତ ମୋତେ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣାଇବେ। ବାହାରେ ଯେହେତୁ ମୁଁ ଏବେ ଯାଇଥାନ୍ତି, ବାହାରେ ବସିକି ଭିଡ଼ିଓଟା ବନେଇଥାନ୍ତି ଭଲ ଲାଗେ, ଯେହେତୁ ପିଲା ମୋର ଏଇଠି ଶୋଇଛନ୍ତି। ଆଉ ଆପଣ ତ ଜାଣିଥିବେ, ପାରାଦ୍ୱୀପରେ ସବୁ ମିଳିବ, କିନ୍ତୁ ଘର ମିଳିବା ବହୁତ ଅସମ୍ଭବ। ତ ପାରାଦ୍ୱୀପରେ ଯେହେତୁ ମୁଁ ରହୁଛି, ବହୁତ ଛୋଟ ଘର, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତଥାପି ପିଲାମାନଙ୍କ ପାଇଁ ସବୁ ସହିବାକୁ ପଡ଼ୁଛି। ଆଉ ବାହାରକୁ ଯାଇଥାନ୍ତି ଯଦିଓ, ବାହାରେ ବର୍ଷା କେତେବେଳେ ହେଉଛି, କେତେବେଳେ ଛାଡ଼ି ଯାଉଛି, ୱେଦରକୁ କିଛି ଭରସା ନାହିଁ, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ମୁଁ ଘରେ ବସିକି ଭିଡ଼ିଓ ବନେଇଦେଲି। ମୋବାଇଲର କ୍ୟାମେରା କ୍ୱାଲିଟି ଟିକେ ଉଚ ନିଚ ହେଇଯାଇଥିବ ଯଦି, ଆପଣମାନେ ସେଇଟା ଟିକେ ଆଡ଼ଜଷ୍ଟ କରିନେବେ। ଆଉ ବାକି ଏତିକି ହେଲା ମୋ ଇଣ୍ଟ୍ରୋଡକ୍ସନ୍। ଆଉ ଯଦି ଆପଣମାନେ ମୋ ବିଷୟରେ ଆଉ କିଛି ଅଧିକ ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ତ ସେଇଟା ବି ଜଣାଇବେ। ତ ଆଜି ତ ଆପଣମାନଙ୍କୁ ସବୁ କହିଦେଇଛି, ଯାହା ବି କହିଦେଇଛି। ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତଙ୍କୁ ବି ଆପଣଙ୍କ ସାଙ୍ଗରେ ଭେଟ କରେଇବି। ଯେତେବେଳେ ଟାଇମ୍ ମିଳିବ ସେତେବେଳେ ଭେଟ କରେଇବି। ଯେବେ ଘରକୁ ଯିବି ଦେଖେଇବି, ମୋ ହୋମ୍ ଟୁର୍ ବି କରେଇବି, ସବୁ କରେଇବି। ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ କେବଳ ଗୋଟେ କାମ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଭଲ ଭଲ କମେଣ୍ଟ ଦେବେ, ଗୋଟେ ଲାଇକ୍ ବଟନ୍ଟି ପ୍ରେସ୍ କରିବେ। ତ ଗୋଟେ ଲାଇକ୍ କରନ୍ତୁ ଆଉ ଥରେ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ଯେହେତୁ କି ମୁଁ ୟୁଟ୍ୟୁବରେ ନୂଆ, ମୁଁ ମୂଳରୁ କହିଛି, ତ ଭିଡ଼ିଓ କଲାବେଳେ ମୋତେ ବହୁତ ନର୍ଭସ୍ ଲାଗେ। ଏବେ ବି ନର୍ଭସ୍ ଲାଗୁଛି। ଆପଣମାନେ କେମିତି ରେସ୍ପଣ୍ଡ କରିବେ, ଭିଡ଼ିଓ ଦେଖିବେ କି ନାହିଁ, ପ୍ରଥମରୁ ଶେଷ ଯାକେ ଦେଖିଲେ ହିଁ ମୋତେ ଜାଣିପାରିବେ। ପ୍ରଥମରୁ ଶେଷ ଯାକେ ଦେଖିବେ କି ନାହିଁ, କେଉଁଠୁ ଦେଖୁଛନ୍ତି, କ'ଣ କରୁଛନ୍ତି, ବହୁତ କୋଶ୍ଚିନ୍ ମୋ ମନରେ ଉଠୁଛି। ତ ତା'ର ଅନ୍ତ ଘଟେଇ ଦିଅନ୍ତୁ। ମୋତେ କେଉଁଠୁ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆଜି ମୁଁ ଆପଣଙ୍କୁ ମୋ ଇଣ୍ଟ୍ରୋଡକ୍ସନ୍ ଦେଲି। ଆଉ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୋର ଆପଣଙ୍କୁ କେମିତି ଲାଗିଲା, ସେତକ ବି ମୋତେ ଜଣାଇବେ। ଆଉ ଖାସ୍ କରି ଯିଏ ଆମ ଏରିଆ ଲୋକ ହେଇଥିବେ, ସେମାନେ ମୋତେ ଆଗେ ଜଣାଇବେ। ଆପଣ ଯେଉଁଠି ବି ମୋତେ ଦେଖନ୍ତୁ, ମୋତେ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣାଇବେ। ଭ୍ୟୁ ତ ଆସୁଛି, କିନ୍ତୁ ମୁଁ ଜାଣିପାରୁନି ମୋତେ କେଉଁଠି ଦେଖୁଛନ୍ତି, କ'ଣ କରୁଛନ୍ତି, ମୁଁ କିଛି ବି ଜାଣିପାରୁନି। ତ ପ୍ଲିଜ୍ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ ଆପଣମାନେ ମୋତେ କେଉଁଠି ଦେଖୁଛନ୍ତି। ଆଉ ଆଜି ପାଇଁ ଏତିକି। ତ ରହିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଥରଟେ କରନ୍ତୁ ସବସ୍କ୍ରାଇବ୍। ଯେତେବେଳେ ତ ମୁଁ ଗୋଟେ କଥା କହୁଛି, ଆପଣମାନେ ଶୁଣି ଶୁଣିକି ବି ଥକିଯିବେନି, କହିବେ ସବୁବେଳେ ସେ ଗୋଟେ କଥା କହୁଛି। କିନ୍ତୁ ପ୍ଲିଜ୍ ମୋର ସପୋର୍ଟ, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ତ ଯାହା ବି ହେଲେ କରନ୍ତୁ। ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ତା ଯାହାଫଳରେ କି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ବହୁତ ଜଲ୍ଦି ମୋତେ ଦେଖିପାରିବେ। ତ ଆଜିର ଭିଡ଼ିଓଟି ଏତିକି, ଆଉ ବହୁତ ସମୟ ଜମା ନେବିନି। ଯଦି ଆପଣଙ୍କ ମନରେ ଆଉ ମୋ ବିଷୟରେ କିଛି ଜାଣିବା ପାଇଁ ରହିଲା, ତ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇଲେ ମୁଁ ତା'ର ଉତ୍ତର ନିଶ୍ଚୟ ଦେବି। ଆଉ ରହୁଛି, ନମସ୍କାର।